ଗ ଏ ନମିତାକୁ ଟଙ୍କା ଦେଲା ଭଳି ଲୋକ କେହି ବି ନାହାନ୍ତି ଲୋ। ତଥାପି ଜଣେ ଲୋକ ଅଛି, ମୁଁ ତା ପାଖକୁ ଟଙ୍କା ଆଣିବାକୁ ଯିବି।
ଆଲୋ, ଏତେ ଟଙ୍କା ତୋତେ କିଏ ଦବ?
ମୁଁ ତାରି ପାଖକୁ ଟଙ୍କା ଆଣିବାକୁ ଯିବି ଯିଏ ମୋତେ ବିନା ଟଙ୍କାରେ ଜୀବନକୁ ଫେରେଇ ଦବ।
ଆଲୋ, କାହା ପାଖକୁ?
ତାରି ପାଖକୁ ଟଙ୍କା ଆଣିବାକୁ ଯିବି ଯିଏ ବିନା ଟଙ୍କାରେ ଗଜରାଜଙ୍କୁ କୁମ୍ଭୀର ମୁହଁରୁ ଟାଣି ଆଣିଥିଲା, ଯିଏ ବିନା ଟଙ୍କାରେ ପାଷାଣୀ ଅହଲ୍ୟାକୁ ମୁକ୍ତି କରିଦେଇଥିଲା, ଯିଏ ବିନା ଟଙ୍କାରେ ପାଞ୍ଚାଳୀକୁ କୋଟି ବସ୍ତ୍ର ଦାନ କରିଦେଇଥିଲା, ତାରି ପାଖକୁ ଯିବି ମୁଁ। ଗଜରାଜଙ୍କ ପରି ତାଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି, ପାଷାଣୀ ଅହଲ୍ୟାଙ୍କ ଭଳି ତାଙ୍କ ଦୟାକୁ ମୁଁ ଅପେକ୍ଷା କରିବି, ଆଉ ଦ୍ରୌପଦୀଙ୍କ ପରି ମୁଁ ନିଜକୁ ସମର୍ପି ଦେବି।
ହେଲେ ସେ କଣ ତୋତେ ଏତେ ଟଙ୍କା ଦେବେ ତ?
ଯଦି ନ ଦିଅନ୍ତି ତାହେଲେ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ କାନି ପତେଇ ଭିକ ମାଗିବି। ଏଇ ଭଲ ଶାଢ଼ୀକୁ ମୁଁ ଚିରି ଦେଇ ମୋ ଚୁଟିକୁ ମୁଁ ଅଲରା ଅଲରା କରିଦେବି, ଭିକ ମାଗିବି ମୁଁ ମୋ ସ୍ୱାମୀଙ୍କ ପାଇଁ ବୁଲି ବୁଲି ମୁଁ ଭିକ ମାଗିବି।
ଆଲୋ ଏ ସାଙ୍ଗ, ପ୍ରଥମ ଭିକ ହବ ତୋ ସ୍ୱାମୀ ପାଇଁ ମୋର ଏଇ ମଙ୍ଗଳସୂତ୍ର। ହ୍ୟାଲୋ, ଏଇଟା ହଉଛି ତୋ ସାଙ୍ଗ ତରଫରୁ ତୋ ପାଇଁ ପ୍ରଥମ ଭିକ।
ଜୀବନ ଲଢ଼େଇ ହାରି ଯାଇଛି, ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ। ଜୀବନ ଲଢ଼େଇ ହାରି ଯାଇଛି, ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ। ବଡ଼ ବେଦରଦି ଏ ସାରା ଦୁନିଆ, ବଡ଼ ବେଦରଦି ଏ ସାରା ଦୁନିଆ, ତା ମନ ଦରଦ ବୁଝିବ କିଏ? ଜୀବନ ଲଢ଼େଇ ହାରି ଯାଇଛି, ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ।